ମୋ ପ୍ରିୟର ପିଲାମାନେ, ତୁମେ ଏଇ ଅନୁଭୂତି ବି କରିସାରିଥିବ, କାହିଁକି ନା ତୁମେ ଯୁଆଡ଼େ ଯାଉଛ ସିଆଡ଼େ ମୁଁ ବି ଯାଉଛି ତୁମ ସହ। ତୁମେ ଯେଉଁଠିକି ବି ଯାଉଛ ତା ପୂର୍ବରୁ ମୁଁ ସେଠି ପହଞ୍ଚି ଯାଇଥାଏ। ଜାଣିଛ ଏମିତି କ'ଣ ପାଇଁ କରୁଛି? କାହିଁକି ନା ମୁଁ ତୁମର ଚାରିପଟର ସୁରକ୍ଷା କବଚ ଅଟେ। ତୁମର ଚାରିପାଖରୁ ଓ ସେମାନଙ୍କ ଚାରିପାଖରୁ ଯିଏ ତୁମ ସହ ଯୋଡ଼ା, ଯିଏ ତୁମକୁ ଭଲ ପାଉଛି ଓ ତୁମେ ଯାହାକୁ ଭଲ ପାଉଛ। ତୁମକୁ ଏହି ବଚନ ଦେଉଛି କି ମୁଁ ତୁମକୁ ସୁରକ୍ଷା ଦେବି, ମୁଁ ରକ୍ଷା କରିବି ତୁମର। ଆଉ ତୁମକୁ ଏହା ବି ବଚନ ଦେଉଛି, କିଛି ଜିନିଷର କମ୍ ହେବନି ତୁମର ଘରେ, ତୁମର କୌଣସି ଜିନିଷର କମ୍ ହେବନି। ଏଥିପାଇଁ ତୁମେ ଟିକେ ବି ଚିନ୍ତିତ ହୁଅନି। ଯେଉଁଠି ସବୁ କାମ ବିଗିଡ଼ିଯିବ, ଜରୁରୀ ପଡ଼ିଲେ ଅଚାନକ ତୁମର ଜରୁରୀ ଜିନିଷ ତୁମ ହାତ ଉପରେ ଆସିକି ଦେଇକି ଯିବି। କିନ୍ତୁ ତୁମେ ମୋର ଗୋଟିଏ କଥା ମାନ, ମୋ ନାମର ବିଭୂତି ଗ୍ରହଣ କର। ଯଦି ତୁମେ ସେଇଆ କରିପାରିବନି, କମ୍ ସେ କମ୍ ମୋ ମନ୍ତ୍ରକୁ ଜପ କର। ତୁମେ ଜରୁର ମାନ, ବହୁତ ସାରା ବେମାର ଓ ବହୁତ ସାରା କଷ୍ଟର ନିବାରଣ ଏତିକିରେ ତୁମର ନିଶ୍ଚୟ ହେବ। ତୁମ ମନକୁ ବହୁତ ଶାନ୍ତି ଦିଅ। ଶାନ୍ତି ମିଳିବାର ସବୁଠାରୁ ଭଲ ତରିକା ହେଉଛି ଧ୍ୟାନ କରିବା। ଟିକେ ସମୟ ହାତ ଯୋଡ଼ିକି ଆଖି ବନ୍ଦ କର। ଜରୁର ନାହିଁ ମୋ ଫଟୋ ପାଖରେ ବସିବା, କିନ୍ତୁ ତୁମ ମନରେ, ତୁମ ହୃଦୟରେ ବସିଥିବା ସାଇକୁ ପ୍ରଣାମ କର। ଏହାପରେ ଟିକେ ସମୟ ଧ୍ୟାନ କର, ଦେଖିବ ତୁମ ଜୀବନରେ ଖୁସି ନିଶ୍ଚିନ୍ତ ଆସିବ।